ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀ CHS ଚ୍ୟାନେଲକୁ। ତ ସମସ୍ତଙ୍କର ଯେଉଁମାନେ ଯୁକ୍ତ ଦୁଇ ପରୀକ୍ଷା ଥିଲେ, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିବ ଯେ ପରୀକ୍ଷାର ରେଜଲ୍ଟ କେବେ ଆସିବ। ତ ନିହାତି ଭାବେ ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ କଳା ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ରେଜଲ୍ଟ। ଯେଉଁ ଆର୍ଟ୍ସ ଆଉ ଭୋକେସନାଲ୍ ଅଛି, ଯେଉଁ ପିଲାମାନେ ରହିଲେ, ସେମାନଙ୍କର ରେଜଲ୍ଟ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ସମ୍ଭବତଃ ପ୍ରକାଶ ପାଇବ। ଆଉ ଯେଉଁମାନେ ରହିଲେ ବିଜ୍ଞାନ ଆଉ ବାଣିଜ୍ୟ ପିଲା ବା ସାଇନ୍ସ କମର୍ସ ପିଲା, ସେମାନଙ୍କ ରେଜଲ୍ଟ ଏହି ଜୁଲାଇ ମାସ 30 ତାରିଖ ଭିତରେ ପରୀକ୍ଷା ଫଳ ବାହାରିବ। ନିହାତି ଭାବେ ସମସ୍ତଙ୍କ ମନରେ ଏଇ କଥା ଦ୍ୱନ୍ଦ୍ୱ ଥିବ। ତେଣୁ ବିଶେଷ ସୂତ୍ରରୁ ଯାହା ଜଣାପଡ଼ୁଛି ଯେ ବୋର୍ଡ଼ ଅଫିସିଆଲ ମାନେ ଯେଉଁମାନେ ଅଛନ୍ତି, ସେମାନେ ଯେ ପ୍ରେଡ଼ିକ୍ସନ୍ କରୁଛନ୍ତି ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଆର୍ଟ୍ସ ଆଉ ଭୋକେସନାଲ୍ ରେଜଲ୍ଟ, ଆଉ ଜୁଲାଇ 30 ବା ଏଇ ମାସରେ ପ୍ରକାଶ ପାଇବ ସାଇନ୍ସ ଆଉ କମର୍ସ ରେଜଲ୍ଟ। ତ କ'ଣ ଅଛି ନ୍ୟୁଜ୍ ଟୋଟାଲ୍ ଭିତରକୁ, ଆମେ ନ୍ୟୁଜ୍ ଭିତରକୁ ବର୍ତ୍ତମାନ ଯିବା, କ'ଣ ଅଛି ନ୍ୟୁଜ୍ ଦେଖିବା। ଦେଖ, ଦେଇଛି ଯେ CHSE ଦ୍ୱାରା ପରିଚାଳିତ +2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ। ବିଜ୍ଞାନ ଆଉ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଜୁଲାଇ 30 ସୁଦ୍ଧା ପ୍ରକାଶ ପାଇବାକୁ ଥିବାବେଳେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କଳା ଓ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଥିବା ବେଳେ 10 ତାରିଖ ସୁଦ୍ଧା ମୂଲ୍ୟାୟନ ଶେଷ ହେବ। ତ ଏ କଥାଟି ମଧ୍ୟ କୁହାହେଉଛି ଯେ ଯେହେତୁ ସେମାନଙ୍କର କ'ଣ ଅଛି ନା ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ଚାଲିଛି ବା ଯେଉଁ ଖାତା ଦେଖା ଚାଲିଛି, ତେଣୁ ସେଇଥିପାଇଁ ଇଏ ବିଳମ୍ବ ହେଉଛି। ଆଉ ଯାହା ଜଣାପଡ଼ୁଛି ଯେ ସେଇ କଥା କହୁଛି ଯେ ବିଜ୍ଞାନ ବାଣିଜ୍ୟର ଯେଉଁ ଫଳ ଅଛି, ସେଇଟା ଜୁଲାଇ 30 ଭିତରେ ବାହାରିବ। ଆଉ ଯେଉଁଟା ରହିଲା ଆର୍ଟ୍ସ ଆଉ ଭୋକେସନାଲ୍ ପିଲା, ସେମାନଙ୍କର ରେଜଲ୍ଟ ଅଗଷ୍ଟ ଦ୍ୱିତୀୟ ସପ୍ତାହ, ମାନେ ଅଗଷ୍ଟ 15 ଭିତରେ ସେମାନଙ୍କର ପ୍ରକାଶ ପାଇବ। ବୁଝିପାରୁଛ? ତେଣୁ 10 ତାରିଖ ଭିତରେ ମୂଲ୍ୟାୟନ ସରିଯିବ। ଅର୍ଥାତ୍ ଏ ଯେଉଁ ଅଗଷ୍ଟ 10 ଅଛି, ସେଇମାନଙ୍କର ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ 10 ତାରିଖ ଭିତରେ ସରିଯିବ। ଜୁଲାଇ 10 ଭିତରେ ସରିବା ଚାନ୍ସ ଅଛି ଯେଉଁମାନଙ୍କର ସାଇନ୍ସ ଆଉ କମର୍ସ ପିଲାଙ୍କର। ତ ଦେଖିବା ଆଗକୁ କ'ଣ ଅଛି। ସେପରି ଆହୁରି ଗୋଟେ କଥା କୁହାଯାଇଛି, ସେହିପରି 25 ସୁଦ୍ଧା ଟାବୁଲେସନ୍ ପ୍ରକ୍ରିୟା ସାରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖୁଛି। 25 ସୁଦ୍ଧା, ଅର୍ଥାତ୍ ଏଇ ଯେଉଁ ଜୁଲାଇ 25 ଅଛି, ଜୁଲାଇ 25 ସୁଦ୍ଧା ଟାବୁଲେସନ୍ ଅର୍ଥାତ୍ ଯେଉଁ କାଲକୁଲେସନ୍ ପ୍ରକ୍ରିୟା ଅଛି, ପ୍ରୋସେସ୍, ସେଟା ସରିବ। ସରିଲା ପରେ ରେଜଲ୍ଟ ଆମର ପ୍ରକାଶିତ ହେବ। ତ ଆଉ ଗୋଟେ କଥା ସମସ୍ତେ ଜାଣିଥିବେ ଯେ ଚଳିତ ବର୍ଷ ମୂଲ୍ୟାୟନ ନିମନ୍ତେ ଦୁଇ ପ୍ରକାର ମୂଲ୍ୟାୟନ ପଦ୍ଧତି ଗ୍ରହଣ କରାଯାଇଛି। ପ୍ରଥମ ପଦ୍ଧତିରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ହୋଇଥିବା ଇଣ୍ଟରନାଲ୍ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ପାଇଥିବା ମାର୍କ 20% ୱେଟେଜ୍ ଆଉ ଦ୍ୱାଦଶ ପରୀକ୍ଷାରେ 80% ୱେଟେଜ୍ ଦିଆଯିବ ବୋଲି କୁହାଯାଇଥିଲା। ମନେ ଅଛି, ଯେଉଁ କୁହାଯାଉଥିଲା ଇଣ୍ଟରନାଲ୍ ଯେଉଁ ପରୀକ୍ଷା ଥିଲା, କ୍ୱାର୍ଟରଲି ଏକ୍ଜାମ୍, ତ ସେଇଥିରେ 20% ୱେଟେଜ୍ ଦିଆହେଉଥିଲା ବା ହାରାହାରି ମାର୍କ ଦିଆହେବ ସେଥିରୁ, ଆଉ ଯେଉଁ ବୋର୍ଡ଼ ପରୀକ୍ଷା ଅଛି, ବୋର୍ଡ଼ ପରୀକ୍ଷା 80ରୁ ଦିଆହେବ। ତ ଏଇଭଳି ଭାବେ 80-20 ସମ୍ମିଶ୍ରଣରେ ଏ ବର୍ଷର ଯେଉଁ କାଲକୁଲେସନ୍ ପ୍ରୋସେସଟା ରହିଛି। ତ ଆହୁରି ମଧ୍ୟ କୁହାଯାଇଛି, ଯେଉଁ ଇଣ୍ଟରନାଲ୍ ପରୀକ୍ଷା ରହିଲା, ତିନୋଟି ଇଣ୍ଟରନାଲ୍ ପରୀକ୍ଷା, ଯେଉଁ ତିନୋଟି କ୍ୱାର୍ଟରଲି ପରୀକ୍ଷା ହେଇଛି, ସେଇ ତିନୋଟି ଇଣ୍ଟରନାଲ୍ ପରୀକ୍ଷା ମଧ୍ୟରୁ ସର୍ବାଧିକ ମାର୍କ ପାଇଥିବା ଦୁଇଟି ପରୀକ୍ଷା ବିଚାର ନିଆଯିବ। ଆଉ ଯଦି ଯେଉଁ ତିନୋଟି ଇଣ୍ଟରନାଲ୍ ପରୀକ୍ଷା ହେଇଛି, ସେ ତିନୋଟି ପରୀକ୍ଷାରୁ ସର୍ବାଧିକ ମାର୍କ ଯେଉଁଥିରେ ରହିଥିବ, ସେଇଟାକୁ ବିଚାର ନିଆଯିବ। ତେଣୁ ଏ ଥିଲା ପ୍ରୋସେସ୍। ପ୍ରଥମ ପଦ୍ଧତି ଅନୁଯାୟୀ ଉଭୟ ଇଣ୍ଟରନାଲ୍ ଏବଂ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାର ୱେଟେଜ୍ ଭିତରେ ପିଲାଙ୍କୁ ସମୁଦାୟ ମାର୍କ ଦିଆଯିବ। ତ ଦୁଇଟା ପ୍ରକାର ଆସେସମେଣ୍ଟ ରହିଛି। ସମସ୍ତେ ଜାଣିଥିବ ଯେ କ୍ୱାର୍ଟରଲି ପରୀକ୍ଷାରେ 20% ନିଆହେବ, ବୋର୍ଡ଼ ପରୀକ୍ଷାରେ 80% ନିଆହେବ। ଆଉ କ୍ୱାର୍ଟରଲି ଯେଉଁ 20% ନିଆଯିବ, ଯେଉଁ ଦୁଇଟା ପରୀକ୍ଷା ଭଲ ହେଇଥିବ, ସେଇ ଦୁଇଟା କ୍ୱାର୍ଟରଲିରୁ 20% ନିଆହେବ ଆଉ ବୋର୍ଡ଼ରୁ ନିଆହେବ 80%। ଯଦି ସେ ପିଲାର ଦୁଇଟା ମିଶିକି ଯେତିକି ହେବ, ସେଇ ମାର୍କଟା ସମୁଦାୟ ମାର୍କ ଦିଆଯିବ। ସେହିପରି ଦ୍ୱିତୀୟ ପଦ୍ଧତି ବା ଦ୍ୱିତୀୟ ପ୍ରୋସେସ୍ ରହିଛି, କେବଳ ବୋର୍ଡ଼ ପରୀକ୍ଷା ନମ୍ବରକୁ 100% ନିଆହେବ। ଯଦି ଗୋଟେ ପିଲାର କ୍ୱାର୍ଟରଲିରେ ଯେତିକି ମାର୍କ ରଖିଛି, ସେଥିରୁ 20% ନିଆଯାଇକି ବୋର୍ଡ଼ରେ ଯେତିକି ରଖିଛି ତା ଦେହରୁ 80% ନିଆହେଇକି ମିଶାଇ ଦିଆହେଲା, ଯେତିକି ବାହାରିଲା, ଯଦି ଖାଲି ବୋର୍ଡ଼ରେ ତାଠାରୁ ଅଧିକ ମାର୍କ ରଖିଲା, ତାହେଲେ ଖାଲି ବୋର୍ଡ଼ ମାର୍କ ତାକୁ ଦିଆଯିବ। ଯଦି ଖାଲି ବୋର୍ଡ଼ ମାର୍କ ତାର କମ୍ ହେଲା, କ୍ୱାର୍ଟରଲି ଆଉ ବୋର୍ଡ଼ରୁ 20 80 ମିଶିକି କ୍ୱାର୍ଟରଲି ବୋର୍ଡ଼ଟା ଅଧିକ ହେଇଗଲା, ତାହେଲେ ତାକୁ କ୍ୱାର୍ଟରଲି 20, ବୋର୍ଡ଼ରୁ 80 ଦିଆହେବ। ତ ଦୁଇଟା ପ୍ରୋସେସ୍ରୁ ଯେଉଁ ପ୍ରୋସେସ୍ରେ ପିଲାର ଅଧିକ ମାର୍କ ରହିବ, ସେଇ ପ୍ରୋସେସ୍ ଦିଆଯିବ। ବୁଝିହେଲା? ତେଣୁ ଦେଖ, ଦିଆହେଇଛି, ଉପରୋକ୍ତ ଦୁଇଟି ପଦ୍ଧତି ମଧ୍ୟରୁ ଯେଉଁଥିରେ ପିଲାଙ୍କ ମାର୍କ ଅଧିକ ହେବ, ତାହାକୁ ସମ୍ପୃକ୍ତ ବିଷୟରେ ଚୂଡ଼ାନ୍ତ ମାର୍କ ଭାବେ ବିଚାର କରାଯିବ ବୋଲି ସେ ଦର୍ଶାଇଛି। ତ ସେଇଟାକୁ ସେ ବିଷୟର ସବୁଠୁ ହାଏଷ୍ଟ ମାର୍କ ବୋଲି ଧରାଯିବ ବା ସେଇ ହିସାବରେ ଦିଆଯିବ। ତ ଏହି ହିସାବରେ ସମୁଦାୟ ଥିଲା ବଡ଼ ଅପଡ଼େଟ୍ଟି। ତ ବହୁତ ପିଲା ମନରେ ଦ୍ୱନ୍ଦ୍ୱ ଥିବ ଯେ ବହୁତ ପିଲା ବି କହୁଥିଲେ ଯେ ଏଇ ଜୁଲାଇ ମାସରେ ବୋଧେ ସବୁ ରେଜଲ୍ଟ ବାହାରିବାର ଥିଲା, କିନ୍ତୁ ନା, ଜୁଲାଇ ମାସରେ ସବୁ ରେଜଲ୍ଟ ବାହାରି ପାରିବନି। ତ ସାଇନ୍ସ ଆଉ କମର୍ସ ପିଲାଙ୍କର ଏଇ ମାସରେ ବାହାରିବ, କିନ୍ତୁ ଆର୍ଟ୍ସ ଆଉ ଭୋକେସନାଲ୍ ପିଲାଙ୍କର ନିହାତି ଭାବେ ଆମର ଅଗଷ୍ଟ 15 ଭିତରେ ବାହାରିବ ବୋଲି ଯାହା ବିଶେଷ ସୂତ୍ରରୁ ଜଣାପଡ଼େ। ତ ଧନ୍ୟବାଦ, ଯେଉଁମାନେ ଭିଡ଼ିଓ ଦେଖିଲେ, ସମସ୍ତଙ୍କୁ ନ୍ୟୁଜ୍ଟାକୁ ସେୟାର କରିଦିଅନ୍ତୁ। ତ ସମସ୍ତଙ୍କୁ thank you, ଧନ୍ୟବାଦ। ଯେବେ ବି ଅପଡ଼େଟ୍ ଯାହା ଆସେ, ମୁଁ ସମସ୍ତଙ୍କୁ ଜଣାଇଦେବି।